ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା, ଚାଲିଗଲା ୧୪ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ୧୩ ଜଣ ଯବାନ। ହିମାଚଳ ପ୍ରଦେଶ ସୋଲନରେ ଘଟିଛି ଏମିତି ଅଭାବନୀୟ ଘଟଣା। ଏକ ତିନି ମହଲା କୋଠା ଘର ଭୁଶୁଡ଼ି ପଡ଼ିବାରୁ ୧୩ ଜଣ ଯବାନଙ୍କ ସହ ମୋଟ ୧୪ ଜଣଙ୍କ ପ୍ରାଣହାନି ଘଟିଛି। ରବିବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ସୋଲନର କୁମାରହଟି ମାର୍ଗରେ ଅବସ୍ଥିତ ଏକ ତିନି ମହଲା ବିଶିଷ୍ଟ ହୋଟେଲ ଭୁଶୁଡ଼ି ପଡ଼ିଥିଲା। ଏହି ହୋଟେଲର ଧ୍ୱଂସାବଶେଷ ତଳେ ଫସିଯାଇଥିଲେ ୪୨ ଜଣ, ଯେଉଁମାନଙ୍କ ମଧ୍ୟରେ ରହିଥିଲେ ୩୦ ଜଣ ସେନା ଯବାନ। ତେବେ ଭଙ୍ଗା କୋଠା ତଳୁ ମାତ୍ର ୨୯ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିଥିଲା। ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସାରା ରାତି ଉଦ୍ଧାର କାମ ଜାରି ରହିଥିଲା। ଅନେକ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସୋମବାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ତଦାରଖ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହିମାଚଳ ମୁଖ୍ୟମନ୍ତ୍ରୀ। ରବିବାର ପ୍ରବଳ ବର୍ଷା ହେଉଥିବା ବେଳେ କୁମାରହଟି ମାର୍ଗରେ ଥିବା ଏହି ହୋଟେଲରେ ଖାଇବା ପାଇଁ ଅଟକିଥିଲେ ସେନାର ୩୦ ଜଣ ଯବାନ। ଏହି ସମୟରେ ଯବାନମାନଙ୍କ ସହ ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଥିଲେ। ଏହି ହୋଟେଲକୁ ଚଳାଉଥିବା ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। କୋଠା ତଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହୋଟେଲରେ ରହିଥିବା ଏହି ବିଲ୍ଡିଂର ନିର୍ମାଣ ସ୍ପେସିଫିକେସନ୍ସ ଅନୁଯାୟୀ ହୋଇନଥିଲା। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅସୁବିଧା ହୋଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ କରିଥିଲେ। ଏପରିକି କୋଠାର ଧ୍ୱଂସାବଶେଷ ତଳୁ ମୃତଦେହକୁ ଉଦ୍ଧାର କରିବା ପାଇଁ ସ୍ନିଫର ଡଗ୍ସର ମଧ୍ୟ ସହାୟତା ନିଆଯାଇଥିଲା। Bureau report, DTV Odia.